ଜମି ବିବାଦକୁ ନେଇ ଭଡ଼ାଟିଆଙ୍କ ଉପରେ ରାଗ ସୁଝାଉଛନ୍ତି ମାଲିକଙ୍କ ପୁଅ। ବିପଦରେ ପଡ଼ିଛି କଣ୍ଠଶିଳ୍ପୀ ପମି ମିଶ୍ର ଓ ତାଙ୍କ ଝିଅଙ୍କ ଜୀବନ। ମାନସିକ ଭାବେ ନିର୍ଯାତିତ ହୋଇ ଶାନ୍ତିରେ ବଞ୍ଚିବାକୁ କରୁଛନ୍ତି ଗୁହାରି। ଘରେ ଭଡ଼ା ରହି ଏବେ ହଟହଟା ହେଉଛନ୍ତି କଣ୍ଠଶିଳ୍ପୀ ପମି ମିଶ୍ର। ମାଲିକ ଘର ଦେଉଛନ୍ତି, ଆଉ ମାଲିକଙ୍କ ପୁଅ ଘରୁ ବାହାରି ଯିବାକୁ ଧମକ ଦେଉଛନ୍ତି। ଘର ସାମ୍ନାରେ ଠିଆ ହୋଇ ଅଶାଳୀନ ଇଙ୍ଗିତ କରିବା ସହ ଅସଭ୍ୟ ଭାଷାରେ କରୁଛନ୍ତି ଗାଳିଗୁଲଜ।
ମୋ ବାପା ଘରକୁ ଯାହା ଯାହା ପିନ୍ଧିକି ଆସିବି ପାଟି କରିବୁ, ଜାଣିଲୁ?
ତୋ ବାପା ଘରେ, ବାପା ଘରେ ତୁ ଜାଣିନୁ? ଜଷ୍ଟିଫିକେସନ ଦଉଛୁ କି ଯାହା ଘରେ ଯାହା ପିନ୍ଧିକି ଆସିଛି କହିକି? ଢଙ୍ଗରେ କେମିତି ରୁହନ୍ତି ବାପା ଶିଖେଇ ନାହାନ୍ତି ବୋଧେ।
ଆଉ ଯେଉଁଥିପାଇଁ ଏବେ ଅସହ୍ୟ ହୋଇପଡ଼ିଛି କଣ୍ଠଶିଳ୍ପୀ ପମି ମିଶ୍ରଙ୍କ ଜୀବନ। ବାରମ୍ବାର ଥାନାରେ ଅଭିଯୋଗ କରିବା ପରେ ବି ଚୁପ୍ ରହୁଛି ପୋଲିସ। ନା ନେଉଛି କାର୍ଯ୍ୟାନୁଷ୍ଠାନ, ନା କରୁଛି ସମାଧାନ।
ମେନ୍ କଥା ହେଲା, ସେ ଲୋକ ଯେତେବେଳେ ମୁଁ ଫର୍ଷ୍ଟ ଏଫଆଇଆର୍ ଦେଲି, ସେକେଣ୍ଡ ଏଫଆଇଆର୍ ଦେଲି, ଯେଉଁ ନଭେମ୍ବର 2କୁ ଆସିକି ରାକ୍ଷୀ ସାଙ୍ଗରେ ଦେଲି, ସେ ଲୋକ ଆସିକିରି ମୋତେ ହସୁଛି। ଗାଡ଼ି ଯେଉଁ ପାର୍କିଂ କରୁଛି ବାହାରେ, ସେଇ ପାଟେ ଆସିକିରି ମୋତେ କହୁଛି କି ତମେ ଯେଉଁ ପୋଲିସ ଏଫଆଇଆର୍ ଦେଉଛ, କମ୍ପ୍ଲେନ୍ କରୁଛ ମୋ ନାଁରେ, ସେମାନେ କିଛି କରିପାରିବେନି, ମୋର କିଛି କେହି କରିପାରିବେନି। ଏଇ କଥାଟି ଜଣେ ଲୋକ କେମିତି କହିପାରୁଛି? ଗୋଟେ କେସ୍ ଏବେ ରିସେଣ୍ଟଲି ଗୋଟେ ହେଇଥିଲା, ଯେଉଁଟାକି ଆମର ଗୋଟେ ଫିଲ୍ମ ଡାଇରେକ୍ଟର ପ୍ରଡ୍ୟୁସର ଟୁଟୁ ନାୟକ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନିଆ ହେଇଥିଲା। ସେ ଜଣେ ସାମ୍ବାଦିକାକୁ କ'ଣ ସେ ଟିକେ କାନ୍ଧରେ ହାତ ମାରି ଦେଇଥିଲେ ନା କ'ଣ ଏମିତି ହେଇକିରି ଗୋଟେ ହେଇଥିଲା। ଇମିଡ଼ିଏଟଲି ତ ପୁଲିସ ଆକ୍ସନ୍ ନେଲେ, ତାଙ୍କୁ ଆରେଷ୍ଟ କରିକିରି ଆଣିଥିଲେ। ଆଉ ଏଇ ଲୋକ ଯେ ବାଡ଼ିଆ ପିଟା କରିଛି, ମୁଁ ନିଜେ ୱିଟନେସ୍, ଆମ ଘରେ ହେଇଛି, ମୁଁ ଅଛି, କେମିତି ପ୍ରଶାସନ ଇଏ ନେଇପାରୁନି? ସିଭିଲ୍ କେସ୍ ମାନେ କ'ଣ? ମୁଁ ତ ଗୋଟେ ଟେନେଣ୍ଟ ରହୁଛି ନା, ଆଇନ କାନୁନ ତ ଅଛି ନା। ମୋ ଉପରେ ବି ସେ ହାରାସମେଣ୍ଟ କରୁଛି। ମୁଁ, ମୋ ଝିଅ, ଆମେ ଦୁଇ ଜଣ ରହୁଛୁ। ଆମ ଉପରେ ଗୋଟେ ଲାଇଫ୍ ଥ୍ରେଟନିଂ କେସ୍ ଆସିଯିବ କାଲିକି, କିଛି ମେଜର ହେଇଗଲା ପରେ ହିଁ ଯାଇକିରି ପୁଲିସ ଆକ୍ସନ୍ ନେବ।
କଣ୍ଠଶିଳ୍ପୀ ବିଭୁକିଶୋରଙ୍କ ମାଙ୍କ ଘରେ ଭଡ଼ା ରହୁଥିଲେ କଣ୍ଠଶିଳ୍ପୀ ପମି ମିଶ୍ର। 2 ବର୍ଷ ଧରି ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଏବେ ଜମିଜମା ବିବାଦକୁ ନେଇ ମାଲିକଙ୍କ ପୁଅ ପୀୟୁଷ ଦାସ ଏବେ ଭଡ଼ାଟିଆ ତଥା କଣ୍ଠଶିଳ୍ପୀ ପମି ମିଶ୍ରଙ୍କୁ ଦେଉଛନ୍ତି ଜୀବନରୁ ମାରିଦେବାକୁ ଧମକ। ଘର ନ ଛାଡ଼ିଲେ ପରିସ୍ଥିତି ସାଂଘାତିକ କରିଦେବାର ମଧ୍ୟ ଧମକ ଦେଉଥିବା ଏବେ କୁହାଯାଉଛି। ତେବେ ବିଭୁକିଶୋରଙ୍କ ବଡ଼ ଭାଇ ପୀୟୁଷ ଦାସ ବିଭିନ୍ନ ସମୟରେ ବିଭୁଙ୍କ ପତ୍ନୀ ତଥା ଅଭିନେତ୍ରୀ ରାକ୍ଷୀ ଦାସଙ୍କୁ ମଧ୍ୟ ଆକ୍ରମଣ ସହ ଅନେକ ସମୟରେ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଅସଦାଚରଣର ଅଭିଯୋଗ ମଧ୍ୟ କରିଛନ୍ତି ରାକ୍ଷୀ। ଏହା ସହିତ ବିଭୁକିଶୋରଙ୍କ ଘରେ ଭଡ଼ା ରହୁଥିବା ପ୍ରସିଦ୍ଧ କଣ୍ଠଶିଳ୍ପୀ ପମି ମିଶ୍ରଙ୍କୁ ମଧ୍ୟ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ନିଜ ଜୀବନ ପ୍ରତି ସୁରକ୍ଷା ଦର୍ଶାଇ ସିସିଟିଭି କ୍ୟାମେରା ଲଗାଇଲେ ବି ନାହିଁ ନଥିବା ଅତ୍ୟାଚାର କରୁଛନ୍ତି।
ବହୁତ ହି ଦୁଃଖଦ ଆଉ ଲଜ୍ଜାଜନକ କଥା ଯେ ଆମେ ଜଣେ କଳାକାର ହେଇକି ଆମ କାମ ହେଲା ଏଣ୍ଟରଟେନମେଣ୍ଟର କଥା, କିନ୍ତୁ ଏମିତି ଗୋଟେ ଲଜ୍ଜାଜନକ ପରିସ୍ଥିତି ସିଚୁଏସନ୍ କ୍ରିଏଟ୍ ହେଇଯାଉଛି, ଯାହାଦ୍ୱାରା ଆମେ ମିଡ଼ିଆର ହେଲ୍ପ ନେବା ପାଇଁ ବାଧ୍ୟ ହେଇଯାଉଛୁ। ଯେହେତୁ ଆଉ ଆମେ ଦେଖୁଛୁ ପୁଲିସ ପ୍ରଶାସନ ଉପରେ ମୋତେ ଆଉ ଭରସା ଲାଗୁନି ମ୍ୟାଡ଼ାମ୍, ମିଡ଼ିଆକୁ ସେଥିପାଇଁ ଧରୁଛି।
କ'ଣ ହେଲା ଆକ୍ଚୁଆଲି ଘଟଣା?
ମୁଁ ରହୁଛି ଟେନେଣ୍ଟ। ଯେଉଁ ଘରେ ମୁଁ ରହୁଛି ତାଙ୍କର ଓନର୍ ଯିଏ ଅଛନ୍ତି ମୋତେ ସେଇଠି ରଖିଛନ୍ତି। ଆଉ ସେ ଓନର୍ ହେଉଛନ୍ତି ବିଭୁ କିଶୋରଙ୍କ ମା ଆଉ ରାକ୍ଷୀ ଦାସଙ୍କ ଶାଶୁ। ମୁଁ ଆଉ ମୋ ଝିଅ ଗୋଟେ କୁକୁର ସାଙ୍ଗରେ ଆମେ ସେଇଠି ରହୁଛୁ। ଗତ 2 ବର୍ଷ ହେଇଗଲାଣି, 2021 ମସିହାରେ ଆମେ ସେଇଠି ରହୁଛୁ। ଏବେ ହଠାତ୍ ଗତ ବର୍ଷ ସେପ୍ଟେମ୍ବର ମାସଠୁ, ମୋର ପୁରା ମନେ ଅଛି କାହିଁକି ମୁଁ ଆସିକି ଏଫଆଇଆର୍ ବି ଦେଇଥିଲି, ତାଙ୍କ ଯେ ବଡ଼ ଭାଇ ସେ ପ୍ରମାଇସ୍ ଭିତରେ ସେ ବି ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ। ତାଙ୍କ ସାଙ୍ଗରେ ଆମର କିଛି ଲେନଦେନ ନାହିଁ। ତାଙ୍କ ଯିବା ଆସିବା ବାଟ ଅଲଗା, ଆମ ଯିବା ଆସିବା ବାଟ ଅଲଗା। ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବି କିଛି ଖରାପ ନାହିଁ, କେବେ ବାଡ଼ିଆ ପାଟିତୁଣ୍ଡ ହେଇନାହିଁ, କିଛି ନାହିଁ। ହଠାତ୍ ସେ ଏଇ ତାଙ୍କ ଭାଇ କିନ୍ତୁ ତାଙ୍କର ଟିକେ ପ୍ରକୃତି ଖରାପ ବଡ଼ ଭାଇର। ସେ ଆମ ଝରକା ଖୋଲା ଥିବ, ସେ ଟିକେ ବାହାନାରେ ଆସିକିରି ଝରକା ଟିକେ ଡୁଙ୍ଗିକି ପଳେଇବେ, ଇଏ କରିବେ ବୋଲିକି ଆମେ ସେଟା ମାର୍କ କରିଥିଲୁ। କିନ୍ତୁ ସେଇ କଥାଟାକୁ ଆମେ ଇଗ୍ନୋର କରିକି ଝରକା ଫରକା ବନ୍ଦ କରିକି ରଖୁ। କିନ୍ତୁ ଲାଷ୍ଟ ଇୟର ସେପ୍ଟେମ୍ବର ମାସଠୁ ସେ ରାତିରେ ହଠାତ୍ ଆସିକି ଆମର ବେଲ୍ ମାରିଲେ। ପୁରା କିଛି ପିନ୍ଧି ନଥିଲେ, ଖାଲି ଗୋଟେ ଗାମଛାଟା ଇଏ କରିକିରି ଆସିକିରି ଆମର ଦ୍ୱାର ମୁହଁରେ ଛିଡ଼ା ହେଲେ। ଯେହେତୁ ରାତି ଟାଇମ୍ଟା ହଠାତ୍ କିଏ ବେଲ୍ ମାରିଲା ବୋଲି ମୁଁ ଯେତେବେଳେ ଦେଖିଲି, ସେ ଆମକୁ ଅଭାଷାରେ ଗାଳି ଦେଇକିରି ଗଲେ। କ'ଣ କ'ଣ ସେ କହିଲେ ପରା ସେ ଭାଷା ବି ମୁଁ କହିପାରିବିନି। ତମେ ଏଇଠି ରହିଛ, ବାହାର ବାହାର ଆମ ଘରୁ, ଆଉ ତମେ କୁକୁରକୁ ଖାଇବାକୁ ଦେଉଛ, ଇଏ କରୁଛ, ଆମର ପାଣି ଜାମ୍ ହେଇଯାଉଛି। ସେଇଦିନ ବହୁତ ବର୍ଷା ହେଇଥିଲା। ଯାହାକି ଯେଉଁଟା କହିଲେ ସମ୍ପୂର୍ଣ୍ଣ ମିଛ, ତାଙ୍କ ଘର ସାଙ୍ଗରେ ଆମର କିଛି ଲେନଦେନ ନାହିଁ। ମୁଁ ସେତେବେଳେ କ'ଣ କଲି, ତାଙ୍କ ମିସେସ୍ ଯେହେତୁ ଗୋଟେ ବୁଟିକ୍ କରିଛନ୍ତି, ତାଙ୍କ ନମ୍ବରଟା ମୁଁ ରଖିଥିଲି। ମୁଁ ଦେଖିଲି ଏମିତି ଗୋଟେ ଅଭାଷାରେ ଗାଳି ଦେଇକି ସେ ଲୋକଟା ଯାଉଛି। ମୁଁ ତାଙ୍କ ମିସେସ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଲି। ବାରମ୍ବାର ଦୁଇ ତିନି ଥର ଫୋନ୍ କରିଲି ବି ତାଙ୍କ ମିସେସ୍ ଆଉ ଫୋନ୍ ଉଠେଇଲେ ନାହିଁ।
ବାଧ୍ୟ ହେଇକି ତାଙ୍କ ଘରକୁ ମୁଁ ଗଲି, ସେ ପ୍ରେମାଇସ୍ରେ ଅଛନ୍ତି ବୋଲିକି। ସେ ସେତେବେଳେ ବି ଆଉ ବାହାରିଲେନି।
ସେପଟେ ନିଜ ମା କମଳ କୁମାରୀ ଦାସଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ବିଭୁକିଶୋରଙ୍କ ଭାଇ। ନିଜ ମାଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି ସେ। ମାଙ୍କ ଉପରେ ଆକ୍ରମଣ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ବଡ଼ ଝିଅଙ୍କ ପ୍ରରୋଚନାରେ ଘର ହଡପ କରିବା ପାଇଁ ପୀୟୁଷ ଦାସ ଏଭଳି କାମ କରୁଥିବା ଏବେ କହିଛନ୍ତି ତାଙ୍କ ମା। ତେବେ ଜମିବାଡ଼ି ସମସ୍ୟାକୁ ନେଇ ଗତ 30 ବର୍ଷ ହେବ ବଡ଼ ପୁଅ ସମସ୍ତଙ୍କୁ ହଇରାଣ କରି ଆସୁଥିବା ମଧ୍ୟ କୁହାଯାଉଛି। ଆଉ ସମ୍ମାନକୁ ଡରି ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଥିବା ବିଭୁକିଶୋର ଓ ତାଙ୍କ ପତ୍ନୀ ଏବେ ସାମ୍ନାକୁ ଆସି ସବୁ ସତ ବଖାଣିଛନ୍ତି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।